ଯିଏ ମେନୁ ଦେଉଛି ଜେଲରେ ଖାଇବା ଲାଗି, ଭାତ ଖାଇବିନି, ରୁଟି ଦିଅ, ଚିକେନ ଦିଅ, ମଟନ ଦିଅ, ଏସବୁ ବ୍ୟବସ୍ଥା ସରକାର କରାଉଛନ୍ତି ନା ସେ ଜେଲର କରାଉଛନ୍ତି ତାଙ୍କୁ? ଫକୀରମୋହନ କଲେଜର ଯେଉଁ ଲେକ୍ଚର ଗିରଫ ହେଇଛନ୍ତି, ତାଙ୍କ ମନରେ ଟିକେ ବି ଦ୍ୱିଧା ନାହିଁ କି ସେ ଜାଣିଛନ୍ତି ମୁଁ ବେଶୀ ଦିନ ଜେଲରେ ରହିବିନି, ବିନା ଦୋଷରେ ନିର୍ଦ୍ଦୋଷରେ ମୁଁ ଖଲାସ ହେଇଯିବି।
ଲେକ୍ଚର ଆରେଷ୍ଟ ହେଇଛନ୍ତି।
ସେଥିପାଇଁ ଜେଲରେ ସେ କ'ଣ ଖାଇବେ ମେନୁ ଦେଉଛନ୍ତି। ମାନେ କେଡ଼େ ବେଲଜ୍ଜା ଲୋକ ସେ, ଯିଏ ମେନୁ ଦେଉଛି ଜେଲରେ ଖାଇବା ଲାଗି, ଭାତ ଖାଇବିନି, ରୁଟି ଦିଅ, ଚିକେନ ଦିଅ, ମଟନ ଦିଅ, ଏସବୁ ବ୍ୟବସ୍ଥା ସରକାର କରାଉଛନ୍ତି ନା ସେ ଜେଲର କରାଉଛନ୍ତି ତାଙ୍କୁ? ତେଣୁ ଏଗୁଡ଼ା ସବୁ କ'ଣ ଏମାନଙ୍କୁ କୁହାଯିବ? ଏ ତ ଆଙ୍କଠାଇ ତ ମନୁଷ୍ୟତ୍ୱ ନାହିଁ, ଏମାନଙ୍କୁ ଅମଣିଷ ବୋଲି କୁହାଯିବ। ତେଣୁ ଗୋଟେ ଏତେ ବଡ଼ କାଣ୍ଡ କରିଦେଲା ଯେଉଁଥିରେ ସାରା ଭାରତବର୍ଷ ଡିମ୍ ଡିମ୍ ହେଇକି ଓଡ଼ିଶା କଥା ବାଜିଲା, ଗୋଟେ କଲେଜ ସମ୍ପୂର୍ଣ୍ଣ ବଦନାମୀ ହେଇଗଲା। ସେ କଲେଜରୁ ଝିଅମାନେ ଟିସି ନେଇ ପଳାଉଛନ୍ତି, ବାପାମାନେ କହୁଛନ୍ତି ଏ କଲେଜରେ ଆମେ ପିଲାକୁ ଆଉ ପାଠ ପଢ଼େଇବୁନି। ସେ କଲେଜର ସେ ଲେକ୍ଚର ଯଦି ଜେଲରେ ମେନୁ ଦେବ କ'ଣ ଖାଇବ ବୋଲି, ତା ମାନେ ତାକୁ କେଉଁଭଳି ଭାବରେ ଜୋଇଁ ପୁଅ କରାଯାଇକି ରଖାଯାଇଛି ତାହା ସରକାର ଜାଣିଥିବେ, ସେ ଜେଲର ବି ଜାଣିଥିବେ।
ସୌମ୍ୟଶ୍ରୀ ବଞ୍ଚିଥିଲା କଥା, ଫ୍ଲେଭର ମୋତେ ଦେ ବୋଲି। ଫ୍ଲେଭର କ'ଣ?
ସେଇ ଫେଭରଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ସେ ଜେଲକୁ ଯାଇ ସେ ଲେକ୍ଚରକୁ ପଚାରିଲେ ହୁଅନ୍ତା, ଆରେ ଫେଭର କ'ଣ ସେଇଟା, କେଉଁ ଫେଭର, କେଉଁ ଆଇସ୍କ୍ରିମ୍ ଫେଭର ନା କାହା ଫେଭର ମାଗୁଥିଲୁ? ତେଣୁ ଷ୍ଟ୍ରବେରୀ ଫେଭର ହଉ, ତେଣୁ ଏମିତିଆ ଫେଭର ମାଗିଲୁ ଯେ ଝିଅଟି ଆତ୍ମହତ୍ୟା କରିଦେଲା। ଲଜ୍ଜା ନାହିଁ ଏଭଳି ଲେକ୍ଚରଙ୍କୁ? ତାକୁ ବିଲକୁଲ ସରକାର ଚାକିରିରୁ ବାହାର କରିବା ଦରକାର। ଆଉ ତାକୁ ମୃତ୍ୟୁ ମାନେ ସେ ସୌମ୍ୟଶ୍ରୀକି ପ୍ରବର୍ତ୍ତାଇକିରି ଆତ୍ମହତ୍ୟା କରିବା ରାସ୍ତା ଦେଖାଇ ଦିଆରୁ ତାକୁ 302ରେ ଦଣ୍ଡାଦେଶ କରି ପୁରା ସବୁଦିନ ପାଇଁ ଜେଲରେ ମାଡ଼ି ଦେବା ଦରକାର।
ସେ କଲେଜ ଛାତ୍ରୀମାନେ ଆମକୁ ଛାଡ଼ିଦିଅ, ଆମେ ଏତେ ଶାସ୍ତି ଦେବୁ।
କୋଉଠି ଆଗରୁ କୋଉଠି କ'ଣ କରୁଥିଲେ ଛାତ୍ରୀମାନେ? ଜେଲରେ ଅଛି, ସେ ସବୁ ତାଡ଼ି ପକେଇବେ ଯାଇକି ତାର। ଏଇଟା ସବୁ ଗପ, ଏ ଗପ କହିବା ଦରକାର ନାହିଁ। ସରକାର ବାହାଦୁର ଜୋରଦାର ଷ୍ଟେପ୍ ନେଇ ଯଥାଶୀଘ୍ର ବାନ୍ଧନ୍ତୁ, କାରଣ କ୍ରାଇମ୍ ବ୍ରାଞ୍ଚ ଯେତେ କେସ୍ ନେଇଛି ବିଜେଡ଼ି ସରକାର ବେଳେ ସବୁ ଫୁସୁର ଫାସ୍। ନବ ଦାସ ହତ୍ୟାକାଣ୍ଡରେ ପାଇଖାନାରୁ ଚିଠି ପାଇଥିଲେ କ୍ରାଇମ୍ ବ୍ରାଞ୍ଚ ଇଏ ଅଫିସର, 15 ଦିନ ପରେ ଅରୁଣ ବୋଥ୍ରା ପାଇଲେ, ଓଦା ହେଇନଥିଲା କାଗଜ। ପରୀ ହତ୍ୟାକାଣ୍ଡରେ ପୋଖରୀ ଶୁଖେଇକି ଲେଗିନ୍ସ ବାହାର କଲେ। ତେଣୁ କ୍ରାଇମ୍ ବ୍ରାଞ୍ଚର କେତେ କେତେ ବାହାଦୁର ଅଫିସର ସବୁ ଅଛନ୍ତି। ତେଣୁ ଦେଖ କ'ଣ ହେଉଛି ସୌମ୍ୟଶ୍ରୀ କେସ୍।